ଦେବହରି ଆମ ସହିତ ପୁଣି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, ସ୍ଥାନୀୟ ଅଞ୍ଚଳ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ସାରା ରାଜ୍ୟ ପାଇଁ ଅପୂରଣୀୟ କ୍ଷତି, ସମସ୍ତେ ବେଶ ମର୍ମାହତ। ରାଜନୀତି ସମୀକ୍ଷକ କଥା କହିବା, ପୂର୍ବତନ ବିଧାୟକ ବିଧାୟିକା ସମସ୍ତେ ଯାହା ଆମେ ମତ ନେଉଥିଲୁ ଯେ ଅପୂରଣୀୟ କ୍ଷତି, ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି। ସେ ଏଭଳି ଏକ ନେତା ଥିଲେ, ଏଭଳି ଏକ ନେତ୍ରୀ ଥିଲେ ଯେ କି କୌଣସି ପଦପଦବୀକୁ ଆଶାୟୀ ନଥିଲେ, ଲୋଭ ନଥିଲା। ତାଙ୍କର ଲୋଭ ଥିଲା ଜନତାଙ୍କ ସେବା କରିବା, ଲୋକମାନଙ୍କର ସେବା କରିବା।
ନିହାତି ଭାବରେ ଶକ୍ତି, ଦେଖନ୍ତୁ, ଭି ସୁଜ୍ଞାନୀ କୁମାରଙ୍କ ଦେହଙ୍କର ଦେହାନ୍ତ ପରେ ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି ଏବଂ ସମସ୍ତେ ମର୍ମାହତ ଅଛନ୍ତି, କାହିଁକିନା ଅଫେରା ରାଇଜକୁ ଯେହେତୁ ସେ ଚାଲି ଯାଇଛନ୍ତି, ଆଉ ତ ଫେରିବେ ନାହିଁ, କିନ୍ତୁ ସେଇ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏକି ସାରା ରାଜ୍ୟରେ ତାଙ୍କର ଚର୍ଚ୍ଚା ରହୁଥିଲା, କାହିଁକିନା ସେ କେବେ ବି ପଦପଦବୀ ପାଇଁ ଆଶା ନଥିଲେ, କେବଳ ଲୋକଙ୍କ ସେବା କରିବା, ଅଞ୍ଚଳର ବିକାଶ କରିବା ସବୁବେଳେ ଚେଷ୍ଟା। ଶକ୍ତି, ଆପଣ ଦେଖିବେ ମୋ ସହିତ ଅନେକ ବୁଦ୍ଧିଜୀବୀ ଜଣେଇଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର। ଆପଣ ଦେଖିବେ ସମସ୍ତେ ମର୍ମାହତ, କାହା ମୁହଁରେ ଟିକେ ହସ ନାହିଁ, କାହିଁକିନା ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଆଜି ମର୍ମାହତ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଶକ୍ତି, କାହିଁକିନା ଯିଏକି ଖଲିକୋଟ ରାଣୀ, ଖଲିକୋଟ ଗଡ଼ର ରାଣୀ ବୋଲି ପରିଚିତ ଥିଲା ଭି ସୁଜ୍ଞାନୀ କୁମାର ଦେଓ, ଏବଂ ସିଏ ସବୁବେଳେ 10 10 ଥର ଯେତେବେଳେ ବିଧାୟିକା ହେଇଥିଲେ ଲୋକଙ୍କ ସେବା କରିବା, କେବେ ବି ଚାହିଁନଥିଲେ ଜଣେ ମନ୍ତ୍ରୀ ହେବା, ମନ୍ତ୍ରୀ ହେଇକରି କେବେ ବି ରାଜ୍ୟକୁ ଯିବା। ତେଣୁ ସବୁବେଳେ ଚାହିଁଥିଲେ ଲୋକଙ୍କ ସହିତ ରହିବା, ଅଞ୍ଚଳବାସୀଙ୍କ ସହିତ ରହିବା, ଅଞ୍ଚଳର ବିକାଶ କରିବା। ତେଣୁ ଆଜି ଦେଖିବେ ସମସ୍ତଙ୍କ ଆଖିରୁ ଧର ଧର ଲୁହ ବାହାରି ପଡ଼ୁଛି ଏବଂ ସମସ୍ତେ ମର୍ମାହତ ଅଛନ୍ତି। ତାଙ୍କ ସହିତ ଅନେକ ନିବିଡ଼ ସମ୍ପର୍କ ରହିଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର, କାହିଁକିନା ବିଜୁବାବୁଙ୍କର ସେ ଜଣେ ବରିଷ୍ଠ ସହଯୋଗୀ ମଧ୍ୟ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖଲିକୋଟ ଗୋଡ଼ ଆସୁଛି, ତାଙ୍କ ପାଖରେ ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ଇଏ ଯେଉଁ ରହିଛି ଖଲିକୋଟ ଗଡ଼ର ମାଟି, ଇଏ ମାଟି ଆଜି ଝୁରୁଛି ବରିଷ୍ଠ ବିଧାୟିକାଙ୍କୁ, ପୂର୍ବତନ ବିଧାୟିକାଙ୍କୁ ହରାଇକି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେମାନେ କେତେ ମର୍ମାହତ ଅଛନ୍ତି, କେତେ ଶୋକାକୁଳ ବାତାବରଣ ନିଜକୁ ସାମିଲ କରିଛନ୍ତି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ଖଲିକୋଟ ରାଣୀଙ୍କ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ, ଆପଣ ସବୁବେଳେ ତାଙ୍କର ପୁରା ପାଖରେ ରହି ଆସିଛନ୍ତି। ଆଜି ଏ ଖବର କେତେ ମର୍ମାହତ, କେତେ ଆଘାତ ଦେଇଛି ଆପଣ?
ପ୍ରକୃତରେ ଏଇଟା ଗୋଟେ ବିନା ମେଘରେ ବଜ୍ରପାତ। ମାନେ ଖଲିକୋଟ ରାଣୀ ସେ ଏଠିକି ଆମ ରାଣୀ ହିଁ ଆସିବା ପରେ ପରେ ପ୍ରତ୍ୟେକ କଥାରେ ସେ ଲୋକଙ୍କର କଥାରେ ସବୁଥିରେ ଆଗରେ ବାହାରୁଥିଲେ, ସମାଜସେବୀ ଥିଲେ। ଏବଂ ତାଙ୍କର ଶ୍ୱଶୁରଙ୍କର ଯେତେବେଳେ 63 ମସିହାରେ ପରଲୋକ ଗଲା, ସେତେବେଳେ ସେ ମନ୍ତ୍ରୀ, ସେତେବେଳେ ସେ ବିଧାୟିକା ହେଲେ। ସେ ବିଧାୟିକା ହେଇ ତାପରେ କଣ୍ଟିନ୍ୟୁ କରୁଛନ୍ତି 10 ବର୍ଷ ବିଧାୟିକା। ବଡ଼ ଲୋକ ନଥିଲା, ଯିଏ ଯାଉଥିଲା ଦେଖା ଦେଉଥିଲେ, ସାହାଯ୍ୟ କରୁଥିଲେ ଏବଂ ପରସ୍ପରି ଖଲିକୋଟ, କବିସୂର୍ଯ୍ୟନଗର ଏବଂ ସର୍ବୋପରି ଗଞ୍ଜାମ ଜିଲ୍ଲାର ଯେତେକ ଉନ୍ନତିକର କାର୍ଯ୍ୟ ସବୁଥିରେ ତାଙ୍କର ହାତ ଅଛି। ଆଉ ମୋର ମନେ ଅଛି, ଡାହାଣୀ ନାଳ ପ୍ରୋଜେକ୍ଟ ଯେତେବେଳେ ହେଲା, ଆମେ ଯାଇ ବ୍ରହ୍ମପୁରରେ କହିଥିଲୁ, ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କଲେ। ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ବିଜୁ ପଟ୍ଟନାୟକ ଫୋନ୍ କଲେ। ତେଣୁ ବିଜୁ ବାବୁଙ୍କ ସେ ଅତି ନିଜର ଲୋକ, ନବୀନ ବାବୁ ଯେ ଦେଖି ତାଙ୍କୁ ଦେଖାକରି ଆସିଲେ, ଏଇଟା ବଡ଼ ଖୁସିର କଥା। ସେ ଯାହା ହଉ, ଆଉ ଖଲିକୋଟରେ ସେଭଳି ଲୋକ ଜନ୍ମ ହେବନି, ଆଉ ଖଲିକୋଟରେ ସେଇ କଥା ହେଇପାରିବନି,
ସ୍ଥାନ କିଏ ପୂର୍ଣ୍ଣ କରିପାରିବ ନାହିଁ। ନିହାତି ଭାବରେ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି? ଯେହେତୁ ଆପଣ ତାଙ୍କ ପିରିୟଡ଼ରେ ଆପଣଙ୍କୁ ସେ ଅନେକ ପଦପଦବୀରେ ରଖିଛନ୍ତି, ଆପଣଙ୍କୁ ସେ ସମ୍ମାନ ଦିଅନ୍ତି, ଆପଣ ବି ତାଙ୍କୁ ସମ୍ମାନ ଦିଅନ୍ତି। ଗୋଟେ ଖଲିକୋଟ ଯିଏକି ରାଣୀ ମା ବୋଲି ସବୁବେଳେ ସମସ୍ତେ ଡାକନ୍ତି ରାଣୀ ମାଙ୍କୁ, ଆଜି ରାଣୀ ମାଙ୍କର ଆଉ ଡାକ ଶୁଭିବ ନାହିଁ, ସେ ଆରପାରିକୁ ଚାଲି ଯାଇଛନ୍ତି, ଅଫେରା ରାଇଜକୁ ଚାଲି ଯାଇଛନ୍ତି, କେମିତି ଦେଖୁଛନ୍ତି?
ଆମେ ଆଜି ସମସ୍ତେ ମା ଛାଉଣ୍ଡ ହୋଇଯାଇଛୁ ଖଲିକୋଟବାସୀ। ସେ ସବୁବେଳେ, ଏବେ ଗଲା ଜାନୁଆରୀ 25 ତାରିଖ ଦିନ ମୁଁ 2 ଘଣ୍ଟା 2.5 ଘଣ୍ଟା କାଳ ତାଙ୍କ ପାଖରେ ବସିଥିଲି। ସେ ଖଲିକୋଟର କଥା ସବୁବେଳେ ଚିନ୍ତା କରୁଥିଲେ। ସେଇଦିନ ବି ଆମେ ଖଲିକୋଟ ମେଡ଼ିକାଲ ବିଷୟରେ ବି ବହୁତ ଆଲୋଚନା କରିଥିଲୁ। ସେ ମୋତେ କହିଥିଲେ, 3 ଏକର ଜାଗା ଦିଆଗଲା, କେମିତି ସେ ଭିତରେ ଉନ୍ନତି ହେବ ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଏବଂ ମୋ ପାଖରେ ବସି ତାଙ୍କ ପୁଅଙ୍କୁ ସେ ବି ଫୋନ୍ କରିଥିଲେ, 3 ଏକର ଜାଗା ଆମେ ଯେଉଁ ଦେଲା ପରେ ସେଇଠି କେମିତି ବିକଳ୍ପ ହେବ, ସାଙ୍ଗେ ସାଙ୍ଗେ ମୋ ପାଖରେ ବସି ସେ ଫୋନ୍ କରିଥିଲେ ଯେ ଖଲିକୋଟ ମେଡ଼ିକାଲର ବିକାଶ। ଏବଂ ତା ପୂର୍ବରୁ ମଧ୍ୟ ସେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ସାର୍ ଯେଉଁ ଯାଇଥିଲେ, ତାଙ୍କର ଜନ୍ମଦିନରେ, ରାଜା ବାହାଦୁରଙ୍କ ଜନ୍ମଦିନରେ ସେ ମଧ୍ୟ ଖଲିକୋଟବାସୀଙ୍କର କିଭଳି ଭାବେ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ, ଶିକ୍ଷାର ଉନ୍ନତି ହୋଇପାରିବ, ଆମର ଆରୁଖଙ୍କ ସହ ସେ ଫୋନ୍ରେ ବାର୍ତ୍ତାଳାପ କରିଥିଲେ। ଏବଂ ପ୍ରଦୀପ ଅମାତ ଯିଏ ଆମର ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ତାଙ୍କ ସହିତ ମଧ୍ୟ ଫୋନ୍ରେ ବାର୍ତ୍ତାଳାପ କରିଥିଲେ ବୋଲି ଆମେ ସମସ୍ତେ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ଜନ୍ମ ବାର୍ଷିକୀ ଉତ୍ସବରେ ସେ ଭୁବନେଶ୍ୱରରେ ମଧ୍ୟ ସେ କଥା
ସିଧାସଳଖ ଚିତ୍ର ଦେଖୁଥିବେ ଶକ୍ତି, ଇଏ ହେଉଛି ସେଇ ଭିଡ଼ ଯେଉଁଠିକି ରାଣୀମାଙ୍କ କଥା ଉଠିଛି, ରାଣୀମାଙ୍କୁ ସମସ୍ତେ ହରାଇଛନ୍ତି।
ଆଜି ସମସ୍ତେ ଏଇ ମାଟି ଆଜି ହରେଇଛି ଜଣେ ବରିଷ୍ଠ ବିଧାୟିକାଙ୍କୁ ଏବଂ ଏଇ ମାଟି ଆଜି ହରେଇଛି ରାଣୀ ମାଙ୍କୁ। ତ ନିହାତି ଭାବରେ ସମସ୍ତେ ମର୍ମାହତ ଅଛନ୍ତି। ଆପଣ ଦେଖିବେ ଧାର ଧାର ଲୁହ ବି ଝରି ପଡ଼ୁଛି ଏବଂ ସମସ୍ତେ ମର୍ମାହତ ଅଛନ୍ତି। କ'ଣ କହିବେ, ମାଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ଥିଲା, ଆଜି ମା ଆଉ ନାହାନ୍ତି, ସେ ଡାକ ଆପଣ ଆଉ ଡାକିପାରିବେ ନାହିଁ, କେମିତି ଦେଖୁଛନ୍ତି?
ମୁଁ ତ କିଛି କହିପାରୁନି, ମୁଁ ଶୁଣିକି ସ୍ତବ୍ଧ ହେଇଯାଇଛି, ମୁଁ ବିଶ୍ୱାସ ବି କରିପାରୁନି। ମୁଁ ମାନେ ମା ରାଣୀ ମା ଏତେ ନିଜର ହେଇକି ଆମକୁ ନିଜର କରିକି ରଖିଥିଲେ, ମାନେ ତାଙ୍କର ଆମର କିଛି ଅସୁବିଧା ହେଲେ ସବୁବେଳେ ଆମ ପାଖରେ ରହୁଥିଲେ। ମାନେ ଏ କଥା ଶୁଣି ମୁଁ ନିଜକୁ ବିଶ୍ୱାସ
ନିହାତି ଭାବରେ ବିକାଶ, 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 ସବୁବେଳେ ବିକାଶ କଥା ଚିନ୍ତା କରିବା, ଲୋକଙ୍କ କଥା ଚିନ୍ତା କରିବା। ସେ ସାଧାରଣ ଲୋକଟି ଯାଉନା କାହିଁକି, ତାଙ୍କୁ ପ୍ରଥମେ ଗୁରୁତ୍ୱ ଦେବା, ତାଙ୍କ କଥାକୁ ବୁଝିବା, ତାଙ୍କ କଥାକୁ ପ୍ରାଧାନ୍ୟ ଦେବା, ଏଇ ଥିଲା ତାଙ୍କର ବ୍ୟକ୍ତିତ୍ୱ। ଆଜି ନାହାନ୍ତି, ସାରା ରାଜ୍ୟ ଆଜି ତାଙ୍କ ପାଇଁ ନିହାତି ଭାବରେ ରାଜ୍ୟରେ ଆଜି ଗୋଟେ ଶୂନ୍ୟ ସ୍ଥାନ ପୂରଣ ହେବ, ସେଇ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। କେମିତି ଦେଖୁଛନ୍ତି?
ଏହା ଏକ ଦୁଃଖଦାୟକ ଘଟଣା। ଆଜି ସମସ୍ତେ ଆଜି ଖଲିକୋଟ ଅଞ୍ଚଳ ମର୍ମାହତ, ସାରା ଓଡ଼ିଶାବାସୀ ଆଜି ମର୍ମାହତ। ଯାହା କିଛି ଖଲିକୋଟର ଉନ୍ନତି ହେଇଛି ଆମ ରାଣୀ ମାଆଙ୍କ ଦ୍ୱାରା ହେଇଛି। ଆପଣ ଆର୍ଟ କଲେଜ କୁହନ୍ତୁ କି ସିଟି ସ୍କୁଲ କୁହନ୍ତୁ କି RIT office କୁହନ୍ତୁ କି ମେଡ଼ିକାଲ କୁହନ୍ତୁ କି ବ୍ୟାଙ୍କ କୁହନ୍ତୁ କି କୋର୍ଟ କୁହନ୍ତୁ, ଯାହା ସବୁ ଲୋକ ଆଜି ପ୍ରଚଳିତ ହୋଇଛନ୍ତି କି ଚଳପ୍ରଚଳିତ ହୋଇଛନ୍ତି ଖଲିକୋଟ ଅଧିବାସୀ ରାଣୀଙ୍କ ଦ୍ୱାରା ପ୍ରଚଳିତ ଏବଂ ତାଙ୍କ ନାଁ ଧରିକରି ବହୁତ ଲୋକ ସୁନା ପାଇଛନ୍ତି। ତାଙ୍କ ନାଁ ଜାଣିଲେ ଖଲିକୋଟ ଓଡ଼ିଶା ସାରା ସମସ୍ତେ ଜାଣନ୍ତି।
ନିହାତି ଭାବରେ ଶକ୍ତି। ଆଉ ଗୋଟେ ବଡ଼ କଥା ହେଲା, ଖଲିକୋଟ ଅଞ୍ଚଳ ଯଦି ଆମେ କହିପାରିବା, ଯେତେବେଳେ ଭି ସୁଜ୍ଞାନୀ କୁମାର ଦେଓ ଯେତେବେଳେ ଏଠି ରହୁଥିଲେ ଏବଂ ବିଧାୟିକା ଭାବରେ କରୁଥିଲେ, ଏଠି ଶାନ୍ତର ବାତାବରଣ ରହିଥିଲା। କୌଣସି ଅଶାନ୍ତକାରୀ ପରିସ୍ଥିତିକୁ ସେ ପ୍ରଶ୍ରୟ ଦେଇପାରୁନଥିଲେ, କାହିଁକିନା ସବୁବେଳେ ଚାହୁଁଥିଲେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ଲୋକଙ୍କ ସହିତ ରହିବା, ଲୋକଙ୍କ ଭଲମନ୍ଦ କଥା ବୁଝିବା।